ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସି। ଆପଣମାନେ ଭାବୁଥିବେ ଦିଦି ଏ ଡ୍ରେସ୍ଟା, ହଁ, କାଲି ରାତିରେ ବ୍ଲଗ୍ଟା ଏଣ୍ଡ କରିଥିଲି, କିନ୍ତୁ ଆଜି ସକାଳୁ ସକାଳୁ ଆଉ ଡ୍ରେସ୍ ଚେଞ୍ଜ କରିନି। ଘରର ଝାଡ଼ୁ ପୋଛା, ବାପାକୁ ବାପାର ଲୁଙ୍ଗି ହେରା ଧୋଇଲି, ଫିର୍ ଜାନ୍ ଉଠେଇ ପାରିଲିନି, ଦିନ ଯା ଉଠେଇଲି, ବାପାର ଡାଇପର ହେରା ଚେଞ୍ଜ କଲୁ। ତାପରେ ଚୁଡ଼ା କିଛି, ଆକ୍ଚୁଆଲି ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ଡିମାର୍ଟ ଯାଇଥିଲୁ, ଆଗରୁ ଡିମାର୍ଟ ଯାଇଥିଲୁ, କିନ୍ତୁ ଏବେ ଡିମାର୍ଟ ମାନେ ଡିମାର୍ଟ ଆଉ ବାପା ଯେବେଠୁ ପଡ଼ିଗଲା ଆଉ କୁଆଡ଼େ ବି ଯାଇପାରୁନୁ, କୁଆଡ଼େ ବି ନାହିଁ। ମାନେ ସେଦିନ ଗାଡ଼ି କିଣା ହେଲା ଯେ ଗାଡ଼ି କିଣିଲୁ, ଗାଡ଼ି ଆଣିଲା ବେଳକୁ ବହୁତ କଷ୍ଟରେ ଗାଡ଼ି ମାନେ ତରମରା ଯାଇକି ଆସିଛୁ, ପୂଜା ବି ତରମରା କଲୁ। ତ ବହୁତ ଜାଗା କ'ଣ ହେଉଛି ନା କେବେ କେବେ ନା ଫ୍ରେଣ୍ଡସ୍, ଯାହା ସକାଳ କହୁଥିଲେ ଏପ୍ରିଲ ମାସଟା ଆମ ପାଇଁ ସବୁବେଳେ, ମୁଁ କହିଲି ସେମିତି କିଛି ଭାବନ, କାହିଁକିନା ମୋର ବି ଏପ୍ରିଲ ମାସରେ କୋଭିଡ଼ ଷ୍ଟାର୍ଟ ହେଲା ବେଳକୁ ମୋ ଦେହ ଖରାପ ହେଇଥିଲା, ଡାଡ଼ିର ବି ସେମିତି ହେଇଥିଲା, ଏବେ ଜାନଙ୍କର ଆକ୍ସିଡେଣ୍ଟ ବି ଗୋଟେ ଥର ସେମିତିଆ ହେଇଥିଲା। ତ ସକାଳୁ ଆଜି ମନେ ପକାଇ ବହୁତ କାନ୍ଦିଲା ଭଳିଆ ହେଇଗଲୁ ଦିନ ଯା। କହିଲି ଲାଇଫ୍ରେ ଏତେ ଦୁଃଖ ଭଗବାନ ଦେବେ ବୋଲି ମୁଁ କେବେ ଜାଣିନଥିଲି। ମାନେ ବହୁତ କଷ୍ଟ ହେଉଛି ଭାବିଲେ, କଷ୍ଟ ବେଲେ କହୁନାହାନ୍ତି, କାହାକୁ କହି ହେଉନି ସେ କଷ୍ଟ। ଏମିତି ଫ୍ରେଣ୍ଡସ୍ ଲାଇଫ୍ ଚାଲିଛି। ବାପା ଶୋଇଛନ୍ତି ଆଉ ମୁଁ ସକାଳୁ ସକାଳୁ ଏଠି ଫ୍ରେଣ୍ଡସ୍ କିଛି ଆଜି ନଥିଲା ଫ୍ରେଣ୍ଡସ୍, ଆଉ ଜୋଇଁ ଆସିଏ, ଜୋଇଁଆଗ ଆସିଏ, ତ କେତେ ଯେ ଭାବିଲି କିସ କରି କିସ କରି। ଆକ୍ଚୁଆଲି ବାପାର ଦେହ ଭଲ ନାହିଁ ନା, ତ ମନ ବି ଭଲ ଲାଗୁନି କିସ ହେବ କେମିତି ହେବ ବୋଲିକି। ତ ଫଟାଫଟ ଫ୍ରେଣ୍ଡସ୍ ମଟର ଟିକେ ଥିଲା, ତ ଚୁଡ଼ା ଭଜା ବସେଇଛି, ପିଆଜ ପକେଇରି ଆଉ ଟିକେ ଭୁଇଁ ଚଣା ହେଲେ ଦୁଇଟା ଯାହା ପକେଇରି ଆଉ ଭାଜି ଦେଉଛି। ଆଉ କ'ଣ କରିବି, ବାପାର ଦେହ ଭଲ ନାହିଁ ଯେ କୁଆଡ଼େ ହେଲେ ଯାଇପାରୁନୁ ବାପାକୁ ଛାଡ଼ିକିରି। ଆଉ ଚାଉଳ ସରିଯାଇଥିଲା, ଜାନ ସକାଳୁ ଉଠିକିରି ଏଇଟା ଉପରେ ଥିଲା, ସୁବିଧା ଅସୁବିଧାରେ କିଲେ 2 କିଲେ ସେ ଉପରେ ପକେଇ ଦେଇଥାଉଛୁ। ତ ଏଇଟା ସୋନା ମସୁରଟା ଥିଲା, ତ ମୁଁ କହିଲି ଏଇଟା କାଢ଼ିଦିଅ ଏବେ, କାହିଁକିନା ଆଜି ବିଲକୁଲ ଚାଉଳ ନଥିଲା, ଜୋଇଁ ଆସିବ ବୋଲି ହଠାତ୍ ନହେଲେ ଏଇଟା ନଥାନ୍ତା ହେଲେ ଦୋକାନକୁ ଯାଇକି କିଲେ 2 କିଲେ କିଣିବାକୁ ପଡ଼ିଥାନ୍ତା। କାହିଁକିନା ଫ୍ରେଣ୍ଡସ୍ ଆମେ ଅଖା ଲେଖେ ଆଣିଥାଉଛୁ, ଆଉ କେବେ ବି ହେଲେ ଆମର ରାଇସିଂ ସାମାନ ସରିବା ପୂର୍ବରୁ ଆଣା ହେଇଯାଉଛି, କିନ୍ତୁ ଏବେ ବାପା ଥିବା ଯୋଗୁରୁ, ତାଙ୍କେ ପଡ଼ିବା ଯୋଗୁରୁ ଆଉ ଆମେ କୁଆଡ଼େ ବି ଯାଇପାରୁନୁ। କୁଆଡ଼େ ମାନେ କୁଆଡ଼େ କୁଆଡ଼େ ଗଲେ ହେଲେ ତ ତୁଣୁ ପନିପରିବାଟା ୟା ମେଡ଼ିସିନଟା ତାଙ୍କ ପାଇଁ ଆଣିବାକୁ ଗଲେ ହେଲେ ଧାଇଁକିନା ଆଇବାକୁ ପଡ଼ୁଛି, ଘର ଛାଡ଼ିକିରି କୁଆଡ଼େ ଯିବାକୁ ପଡ଼ୁନି। ଆଉ ସକାଳୁ ଉଠିକିରି ଏଇଟା ବସେଇଲି, ତାପରେ ଏଠି କିଛି ଆଜି ଭାଜି କଲରା ଥିଲା, କଲରା ଫୁଲକୋବି ଥିଲା, ତ ଫୁଲକୋବି ଆଳୁ ସିଝା ବସେଇଛି, ଆକୁ ଛାଣିକିରି କାଢ଼ିଦେଇ ଜୋଇଁଆ ଏ ଡିକ୍ଚିଟାରେ ଭାତ ବସେଇ ଦେଇ, କାହିଁକିନା ଆଜି ଆଉ କିଛି ନାହିଁ, ଗୁରୁବାରଟା କିସ କରିବି କିସ କରିବି ବୋଲି ଜାନ କହିଲା ଯାହା ଅଛି ସେ ଜିନିଷ ହିଁ କରିଦିଅ, କ'ଣ ପାଇଁ ନା ବାପାକୁ ଡକ୍ଟର ପାଖକୁ ନେବାକୁ ଅଛି ନା, ତ ସେଥିପାଇଁ ତରମରରେ ମୁଁ ରୋଷେଇ ବସେଇଛି। ଜାନ ଯାଇଛନ୍ତି ଗାଧୋଇବାକୁ। ଆଜି ଲେମ୍ବୁ ବିନା ଫ୍ରେଣ୍ଡସ୍ କମା ଥିଲା ସୋଡ଼ାରେ, ତ ଯେତିକି ହେଉଛି ହଉ। ଚୁଡ଼ାରେ ନା ଫ୍ରେଣ୍ଡସ୍ ମଟର ବହୁତ ସାରା ଥିଲା, ଆଉ ମଟର ଟିକେ ଭୁଇଁଚଣା ଟିକେ ପକେଇଦେଲି, ଆଉ ବାସ୍ ଚା ଟିକେ ବନେଇ ଦେଇ ସମସ୍ତେ ଖାଇଏ ଆଉ ଡକ୍ଟର ପାଖକୁ ଧରିକି ଯିଏ। ଆଉ ଏପଟେ ଭାତ ବସେଇ ଦେଉଛି ଓଧାଣି, ଆଉ ଏପଟେ ନା ଫ୍ରେଣ୍ଡସ୍ ଡାଲି ବସେଇ ଦେଉଛି। ତ ଫ୍ରେଣ୍ଡସ୍ ଜାନ୍ ଯାଉଛନ୍ତି ଜୋଇଁକି ଆଣିବା ପାଇଁ, ଯାଇକିରି ଆସ। ଆକ୍ଚୁଆଲି ସକାଳୁ ମୁଁ ଆଉ ବ୍ଲଗ୍ କରୁନି ଫ୍ରେଣ୍ଡସ୍, ଟିକେ ନିଖିଆ ଦେଖାଉଛି। ପୋହା ହେଇଛି, ଜାନ୍ ବି ଜଳଖିଆ କରିନାହାନ୍ତି, ଯାଉଛନ୍ତି ଜୋଇଁକୁ ଷ୍ଟେସନରୁ ଧରି ଆସିବା ପାଇଁ। ଷ୍ଟେସନ ମାନେ ଷ୍ଟେସନ ନା ବସଷ୍ଟାଣ୍ଡ ମୁଁ ଜାଣିନି। ଆଉ ବାପା ଶୋଇଛନ୍ତି। ଭାତ ଡାଲି ହେଇଗଲା ଅଲରେଡ଼ି, ଭାତ ହେଇଗଲା ଫ୍ରେଣ୍ଡସ୍, ଡାଲି ହେଲେ ଫୁଟେଇଦେଲି, ଏ ଡିକିରା ଫୁଟେଇଦେଲି। ଆଉ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍, ଏଠି ମୁଁ ବସେଇ ଦେଉଛି ଫୁଲକୋବି ଭଜା ତାୱାରେ, କାହିଁକି ଟାଇମ୍ ଆଉ ନାହିଁ। ଫୁଲକୋବି ଆଳୁ ସିଝେଇ ଦେଲି ଆଉ ଏମିତି ଫ୍ରାଏ କରିଦେବି, ଫ୍ରାଏ କରିଦେଇ କାମ ସରିବ। ରନ୍ଧାବଢ଼ା ସରେଇବି, ତାପରେ ଗାଧେଇକି ଆସିବି ଫ୍ରେଣ୍ଡସ୍। ମ୍ୟାଗି ଚାଉମିନ ଏଗୁଡ଼ା ସବୁ ସରିବାକୁ ଆସିଲାନି ରାସନ ସାମାନ, ତ ଜାଣିବୁ ପୁରୀ ହେରା କରିବାକୁ ଟିକେ ଇଚ୍ଛା ହେଉନି। ଜୋଇଁ ଆସୁଛି ବୋଲି ମୁଁ ସବୁବେଳେ କିସ ନା କିସ ଭଲ ମନ୍ଦ, ମାତ୍ର ବାପାର ଦେହ ଭଲ ଲାଗୁନି, ଏତିକି ଷ୍ଟ୍ରେସ୍ ହେଉଛି କ'ଣ କହି ଫ୍ରେଣ୍ଡସ୍। ଯେଉଁ କହୁନାହାନ୍ତି ପଇସା ତ ପଇସା ସରିବ, ଏ ଲୋକ ଯେଉଁ ସେବା କରିକିରି ଏ ଲୋକ ଯେତିକି କଷ୍ଟ ପାଉଛି ସେ ଜିନିଷ ଏ ଲୋକକୁ ହିଁ ଜଣା। ତ ମୁଁ କହିଲି ଏବେ କିସ କରିବି, ଜାନ କହିଲେ ଉପମା ଖାଲି ବନେଇ ଦିଅ। ମୁଁ କହିଲି ସୁଜି ଦେଖିଲି, ସୁଜି ହେଲେ ନଥିଲା, ଜାନ କହିଲେ ଚୁଡ଼ା ବନେଇ ଦିଅ। ମଟର ଥିଲା, ଭାଜି ଏରା ଥିଲା, ମଟର ଥିଲା, ଭୁଇଁଚଣା ମଞ୍ଜି ସବୁ ପକେଇଲି, ଏବେ ପୋହା ବନେଇବି। କିଛି ନାହିଁ, ଭାତ ଡାଲି। ଜାନ କହିଲେ ତୁ ଟେନସନ୍ ନେନା, ଜୋଇଁ ଆସୁଛୁ ବୋଲି ଯାହା ଅଛି ସେ ଜିନିଷ ରାନ୍ଧେ। ଭାତ କଲି, ଡାଲି ଫୁଟେଇଲି, ଡିଚିରା ଭାତ ବସେଇଛି, ଡାଲି ହେଇଗଲା। ଏବେ ଫୁଲକୋବି ଆଳୁ ସିଝେଇ ଦେଇଛି, ଭଜା ବସେଇ ଦେଇଛି, ପାପଡ଼ା ହେଲେ ଭାଜିଦେବି ମାତ୍ର। ତ ମୋତେ ଜାନଙ୍କ ସାଥିରେ ଯିବାକୁ ଅଛି, କାହିଁକିନା ଜୋଇଁ ରହିବେନି, ଜୋଇଁ ପଳେଇବେ। ତ ମୁଁ ଯଦି ଡକ୍ଟର ଥିଲେ ନ କଥା ହେବି ନା ଫ୍ରେଣ୍ଡସ୍, ତ କିଛି ଜଣାପଡ଼ିବନି। ସେଥିପାଇଁ ମୋତେ ଡକ୍ଟର ପାଖକୁ ହିଁ ଯିବାକୁ ପଡ଼ିବ। ଆଉ ସେଥିପାଇଁ ଜାନ କହିଲେ ରନ୍ଧା ରନ୍ଧି କରିଦେଇ ତ ତମକୁ ହିଁ ଧରିକି। ମୁଁ କହିଲି ଠିକ୍ ଅଛି, ଦେଖିବା। ତ ବାସ୍ ହେଲା ଏମିତି। ଆଉ ଯେଉଁ କହୁନାହାନ୍ତି, ଭଗବାନ ଏମିତି କଷ୍ଟ କାହାକୁ ନ ଦେ। ତୁ ଯାଇଛନ୍ତି ଜାନ୍ ଜୋଇଁକି ଆଣିବାକୁ, ଏବେ ଜଷ୍ଟ ଗଲେ। ଜୋଇଁ ସକାଳ 5ଟା ନା 6ଟାର କାଲି ଟିକଟ କାଟିଥିଲେ, ତ ସକାଳ 6ଟାରୁ ଆସିବେ। ଜୋଇଁ ଆସିଲେ ଧରିକିରି ଯିବେ। ତ ଚାଲ, ମୁଁ ଆପଣମାନଙ୍କୁ ଟିକେ ଟାଇମ୍ରେ ଆଉ ମିଶୁଛି। ଆଉ ମୁଁ ଯିବି, ଜୋଇଁ ଆସିଲା ପରେ ହେଇ ତାଙ୍କୁ ଟିକେ ନାସ୍ତା ଦେବି, ତାପରେ ଗାଧେଇକିରି ଆସିବି। ହଁ ବାପା, କ'ଣ କହୁଛ? ପାଣି ଦେଇ ପାଣି ପିଇବ ତ ବହିପାରିବ କି? ଇଣ୍ଡିଆ ଦେବି, ହଁ ଟିକେ ଦେଇଥାଅ। ତ ଫ୍ରେଣ୍ଡସ୍, ବାପା ଶୋଇଛନ୍ତି, ଶୋଇକିରି ଆଉ ଟିକେ ପାଣି ଦେଉଛି, ଟିକେ ପାଣି। ବସିଲେ ତ ତଣ୍ଟିକି ପାଣିଟା ଯିବ ନାହିଁ, ତାଙ୍କେ ଶୋଇକିରି ପିଇବାକୁ ଅଛି। କ'ଣ କରିବି? ମୁଁ କହିଲି ବାପା ଟିକେ ବସ। ସର୍ଟ ଗେଲେ କେତେ ଗେଲରେ କହିଲି ହେଲେ ଶୁଣେ। କାଲି ହେଲେ କେତେ କହିଲି, ମୁଁ କହିଲି ଅଣ୍ଡା ଖାଇଲେ ବଳ ଆସିବ, ତାକତ ଆସିବ। ହାତରେ ଖିଲେଇଲି, ହେଲେ ନାହିଁ। ଯାହା ଆସିଲି, ଜଗିଛି, ଗାଧେଇଛି ବୋଲଛି, କିନ୍ତୁ ବାପା ଏକୁଟିଆ ଅଛନ୍ତି ନା, ସେଥିପାଇଁ ଜଗିଛି। କବାଟ ଖୋଲିକି ଯାଇଛି, ସେ କବାଟ ଖୋଲିକିରି ଅଛି। ଦେଖିବେ ଫ୍ରେଣ୍ଡସ୍, ଜୋଇଁ ଆସିଲେ। ତ ଫ୍ରେଣ୍ଡସ୍, ଏଠି ଜୋଇଁ ଆସିଲେ। ଜୋଇଁ ଆସିଲା ପରେ ଆମ ଜୋଇଁ ଏଠି ଆପଣମାନଙ୍କୁ କହିଦେଉଛି, ଆମ ବଡ଼ ଜୋଇଁ ତ ଆର୍ମି ଅଫିସର, ଆର୍ମିରେ ଅଛନ୍ତି। ଆପଣଙ୍କୁ ଆଗଥର ବି ଭିଡ଼ିଓରେ କହିଥିଲି। ତ ତାଙ୍କେ ଆସିଲେ, ଆସିଲା ପରେ ଦେଖିଲେ କି ଆକ୍ଚୁଆଲିରେ କ'ଣ ହେଇଛି। ତ ମୋତେ ତ ଲାଗୁଛି ବାପାକୁ ବହୁତ ଜୋରରେ ମାଡ଼ ହେଇଯାଇଛି। ତାଙ୍କେ ପଡ଼ିଲା ପରେ ଏଜ୍ ହେଇଗଲାଣି, ତ ଏଜ୍ ହେଲା ପରେ ବୋନ୍ ହେରାକା ଏତେ ଷ୍ଟ୍ରଙ୍ଗ ରହୁନି। କିନ୍ତୁ ଏବେ ମୁଁ ତାଙ୍କେ ଜୋଇଁ ଶଳାକୁ ଜଳଖିଆ ଦେଇଦେଲି, ଚୁଡ଼ା ଆଉ ଚାଏ ଦେଇଦେଲି। ତାଙ୍କେ ସେପଟେ ହଲ୍ରେ ବସି ଖାଇ ବସିଛନ୍ତି। ଆଉ ଜୋଇଁ କହିଲେ ବାପାକୁ ହେଲେ ଟିକେ ଖିଲେଇ ଦିଅ, ବାପାକୁ ହେଲେ ଖୋଇଦିଅ ଟିକେ, କାହିଁକିନା ବାପାର ହେଲେ ଏବେ ଡ୍ରେସ୍ ହେରା ପିନ୍ଧେଇବେ ଆଉ ଯିବେ, ତଳକୁ ଯିବେ। କ'ଣ କରିବା ଦେଖିବା। ବାପାର ତ ଦେଖିଲେ, କିନ୍ତୁ ବିଲକୁଲ ଉଠେଇ ପାରୁନାହାନ୍ତି।
वो क्या बोल रही है, बाहर जाना है?
हाँ।
अरे इधर मुंबई में भी मिल जाएगा, बाहर किस लिए भेज रहा है?
हाँ।
मुंबई, हैदराबाद।
ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇନି, ବ୍ରସ୍ ବି କରିନି। ଜୋଇଁ ଆଉ ଜାନିକିରି ଖାଇଲେ ଜଳଖିଆ, ଫିର୍ ବାପାକୁ ଖିଲେଇଲି, ଫିର୍ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, ଡକ୍ଟର ପାଖକୁ ଯିବି ବୋଲି। ବାପାକୁ ସେଇଠୁ ସେଠି ଉଠେଇକି ଆଣିଲେ, ଉଠେଇକି ଆଣିପାରିଲେନି। ବାପାକୁ ଟେବଲ୍ ଉପରେ ଆଗା ବସା ହେଇଛି, ଯାଇଛନ୍ତି ହ୍ୱିଲ୍ ଚେୟାର ମିଳିଗଲେ ଆଣିଲେ ଧରିକିରି ଯିବା ପାଇଁ ବୋଲିକି। ତ ଜାନ କହିଲେ ବାପା ବାହାରେ ବସତା, ଆମେ ଯାଇ ପଚାରିକି ଆସୁଛୁ, କାହିଁକିନା ଟାଇମ୍ ନେଲେ ଜୋଇଁର ଆଉ ଜାନ ରହିକିରି ବାପାକୁ ଉଠେଇ ପାଇଲେନି, ବିଲକୁଲ ଉଠେଇ ପାଇଲେନି ବାପାକୁ। ତ ଫାଇନାଲି ତାଙ୍କ ଆଉ ଡକ୍ଟର ପାଖକୁ ଯାଇଛନ୍ତି, ଯଦି ହ୍ୱିଲ୍ ଚେୟାର ମିଳିଗଲେ ଧରିକି ଆସି ଆଙ୍କୁ ଧରିକି ଯାଉ। ବାପା କାର୍ ହେଲେ ବସିପାରିବେନି କହୁଛନ୍ତି। ତ ଜାନ କହିଲେ ସେତେବେଳେ ପର୍ଯ୍ୟନ୍ତ ତମେ ବ୍ରସ୍ କରିଦିଅ। ତ ମୁଁ ବ୍ରସ୍ କରିଛି, ଧାଇଁ ହଠାତ୍ ଡ୍ରେସ୍ଟା ଚେଞ୍ଜ କରିଛି। ବାପା, ମୁଁ ବ୍ରସ୍ କରିଛି, ବଇଥିବ ଟିକେ? ହଁ, ବସ। ଚାବି ଧରିଛ ନା?
ହଁ, ଧରିଲି।
ଫ୍ରେଣ୍ଡସ୍, ବାପା ଆଉ ଧରିକି ଯାଉଛନ୍ତି।
ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଆଉ ଜୋଇଁ ଆଉ ଜାନ୍ 2 ଜଣ ଯାଇଥିଲେ ତଳକୁ ଡକ୍ଟର ପାଖକୁ, ଆଉ ସୋସାଇଟିରେ ବି ପଚାରିଲେ।
ଆଉ ମୁଁ ଯାଉଛି ଆଉ।
ଆକ୍ଚୁଆଲି ହ୍ୱିଲ୍ ଚେୟାର ମିଳିଲାନି। ଆଉ ଡକ୍ଟର କହିଲେ ଯେମିତି ବି କଷ୍ଟ କରି ମୋ ପାଖକୁ ଧରିକିରି ଆସିବାକୁ ପଡ଼ିବ। ଆଉ ଆକ୍ଚୁଆଲି ସୋସାଇଟି ସାମ୍ନାରେ ଆଗ ଗୋଟେ ଡକ୍ଟର ଅଛି, ସିଏ କହିଲେ ମୋ ପାଖରେ ଦେଖ, ତାପରେ ଆମେ ବଡ଼ ହସ୍ପିଟାଲକୁ ନେବା। ବଡ଼ ହସ୍ପିଟାଲକୁ ମାନେ କ'ଣ ହେଇଛି ଦେଖି ସାରିଲା ପରେ ତାଙ୍କେ ସଜେଷ୍ଟ କରିବେ ବଡ଼ ହସ୍ପିଟାଲକୁ। ତାପରେ ଆମେ ଡାଇରେକ୍ଟ ବହୁତ କଷ୍ଟରେ, ସେଦିନର କଷ୍ଟ ମୁଁ ଆପଣମାନଙ୍କୁ କହିପାରିବିନି। ଏଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିଥାଉଛି, କାହିଁକିନା ବାପାଙ୍କୁ ବଞ୍ଚେଇବା ପାଇଁ ବୋଲି, ବାପାଙ୍କୁ ଭଲ କରିବା ପାଇଁ ବୋଲି ଆମେ ଏତିକି କଷ୍ଟ କରୁଛୁ। ତ ମୁଁ ଭାବୁଛି ସବୁ ଗୋଟେ ଗୋଟେ ମୁହୂର୍ତ୍ତ ଆମ ପାଖରେ ଥାଉ। ଏତିକି କଷ୍ଟ ପଡ଼ୁଛୁ ଆମ ଲାଇଫ୍ରେ, ଜାନ୍ ଆଉ ଜାନୁ ବହୁତ କଷ୍ଟ ପଡ଼ୁଛୁ ବାପାଙ୍କ ସେବାରେ। ଆକ୍ଚୁଆଲି ଜୋଇଁ ଆଉ ଜାନ୍ ଆସିଲେ ଚେୟାରରେ, ବହୁତ ହାଲିଆ ହେଇକିରି ଚେୟାରରେ ତଳକୁ ଆଣିଲେ। ଆଉ ସୋସାଇଟିରେ ହ୍ୱିଲ୍ ଚେୟାର ଥାଉଛି, କିନ୍ତୁ ତାଙ୍କର ମାନେ କାହାର ତ ପ୍ୟାରେଣ୍ଟସର ଏମର୍ଜେନ୍ସି ଆସିଲା, ତ ହ୍ୱିଲ୍ ଚେୟାର କିଏ ନେଇଯାଇଛି। ଆଉ ଆମର ସୋସାଇଟି ସାମ୍ନାରେ ଯେଉଁ ହସ୍ପିଟାଲକୁ ଯାଇଥିଲୁ, ସେଠି ହ୍ୱିଲ୍ ଚେୟାର ନଥିଲା। ତ ତାକୁ ବହୁତ କଷ୍ଟରେ ଆଗା ଜୋଇଁ ଆଉ ଜାନିକିରି ଗୋଟେ ଧରିକିରି ଯାଇଥିଲେ। ତାପରେ ଆଉ ଥରେ ଅଧା ରାସ୍ତାରୁ ସାମ୍ନାରୁ ରିକ୍ସା ଧରିକି ଗଲେ, କାହିଁକିନା ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମ କାର୍ ବାପା ଆସିଲାଠୁ ଆମକୁ କିଛି ଟାଇମ୍ ମିଳୁନି, ତ କାର୍ର ବ୍ୟାଟେରୀ ମାନେ ଡିସଚାର୍ଜ ହେଇଯାଇଛି। ତ କାର୍ ବିଲକୁଲ ଚାଲୁନଥିଲା, ତ ଏମିତି ବହୁତ ପ୍ରୋବ୍ଲେମ୍ ହେଉଛି। ଏମିତି ନୁହେଁ ଫ୍ରେଣ୍ଡସ୍, ମୁଁ ଖାଲି ଭିଡ଼ିଓ ବନାଉଛି। ଆମେ ଦିନ ଯେଉଁ କଷ୍ଟରେ ସହୁଛୁ ନା, ଆମ କଥା ଆମକୁ ଜଣା। ଗୋଟେ ସେକେଣ୍ଡ ମିଳୁନି ଆମ ଲାଇଫ୍ରେ ଆମକୁ କୁଆଡ଼େ ଯିବାକୁ କରିବାକୁ। ଏମିତିକି ଆମ କାର୍ ତ କେବେ କେବେ ନିଆ ହେଉଛି, କିନ୍ତୁ ଫିର୍ ବି ଟିକେ ନିଖେ ଚଲାଉଥିଲୁ। କିନ୍ତୁ ବାପା ଆସିଲା ବେଳୁ ତାଙ୍କ ସେବାରେ ଏତେ ବିଜି ହେଇଯାଇଛୁ କି କାର୍ରୁ ଆମେ ହାତ ନ ଦେଇକିରି ଆମ କାର୍ ମାନେ କାର୍ଟା ପୁରା ଖରାପ ହେଇକିରି ଅଛି। ତ କାର୍ ଚାଲୁ କଲା ବେଳୁ କାର୍ ଚାଲୁ ହେଉନଥିଲା, ସେଥିପାଇଁ ଆମକୁ ରିକ୍ସା କରିକି ଆସିବାକୁ ପଡ଼ିଲା। ଆଉ ଯେଉଁ ସାମ୍ନାରେ ଡକ୍ଟର ପାଖକୁ ଆସିଲୁ, ସାମ୍ନା ଡକ୍ଟର ପାଖକୁ ଆସିଲା ପରେ ବାପାର ଡାଇବେଟିସ୍, BP check କରାହେଲା। ତ ଡାଇବେଟିସ୍ ବହୁତ ବଢ଼ିଯାଇଛି ବାପା। ଆକ୍ଚୁଆଲି ସେ ଡକ୍ଟର କହିଲା ଏଠି ହେବନି, କାହିଁକିନା ବହୁତ ଏଜ୍ ହେଇଗଲାଣି ଆଉ ଏଠିର ଅକ୍ସିଜେନ୍ ହେରିକା ନାହିଁ, ଅକ୍ସିଜେନ୍ର ବ୍ୟବସ୍ଥା। ତ ଫ୍ରେଣ୍ଡ, ସେଠି ଡକ୍ଟର କହିଦେଲେ ଏଠି ହୋଇପାରିବନି, ତ ତାଙ୍କେ ଗୋଟେ ବଡ଼ ହସ୍ପିଟାଲର ନାଁ ଦେଲେ। ଏ ହସ୍ପିଟାଲ ଆମେ କେବେ ଜାଣିନଥିଲୁ। ଆଉ ଏଠି 2ରୁ 3 କିଲୋମିଟର ରାସ୍ତାରେ ଅଛି ମଣିପାଲ ହସ୍ପିଟାଲ, ବହୁତ ବଡ଼ ହସ୍ପିଟାଲଟା। ତ ସେଠି ଆଣିକିରି ବାପାକୁ ଆମକୁ ଏମର୍ଜେନ୍ସିରେ ରଖିବାକୁ ପଡ଼ିଲା। ଆସୁ ଆସୁ ହିଁ ଏମର୍ଜେନ୍ସିରେ ରଖିବାକୁ ପଡ଼ିଲା। ତ ଫ୍ରେଣ୍ଡସ୍, ଆସିଲେ, ଆସିଲା ପରେ ଜାନ୍ ଫର୍ମ ହେରା ସବୁ ମାନେ ଡକୁମେଣ୍ଟ ହେରା ସାଇନ୍ କଲେ, ତମେ କିଏ ହେବ, କ'ଣ ହେବ। ଆକ୍ଚୁଆଲି ଏଠି ଏମିତି ହେଉନି, ପୁନାରେ ବହୁତ ସାରା ଏଜ୍ ଲୋକ ତ ଯଦି କିଛି ହେଲା ବେଲେ ତାଙ୍କେ ବହୁତ ସାରା ପଚରା ଉଚରା କରିକିରି ତାଙ୍କେ ପୁରା ସାଇନ୍ କରିକିରି ହିଁ ନେଉଛନ୍ତି। ତ ଆସିଲା ପରେ ବାପାକୁ ଏମର୍ଜେନ୍ସିରେ ରଖାହେଲା ଆଉ ଟ୍ରିଟମେଣ୍ଟ ଚାଲିଛି। ଆଉ ଏଠି ମୁଁ ବସିଛି,
କିଛି ବୁଝା ପଡ଼ୁନି କେତେବେଳେ କ'ଣ ହେବ। ବସିଛି ମେଡ଼ିକାଲ ସାମ୍ନାରେ ବସିଛି ଫ୍ରେଣ୍ଡସ୍। ଆଉ ଜୋଇଁ ଜାନ୍ ବସ ସେପଟେ ଅଛନ୍ତି। ମୋତେ ନା ମେଡ଼ିକାଲରେ ବହିଲେ ବି ବହୁତ ଡର ଲାଗୁଛି, ସେଥିପାଇଁ ମୁଁ ବାହାରି ଅଛି।
ଆମେ 3ରୁ 4 ଘଣ୍ଟା ୱେଟ୍ କଲୁ। ଆଉ ଜୋଇଁ ଆଉ ଜାନକିରି ସେପଟେ ମାନେ ମୋ ସାନ ଦିଅର ଆଉ ବଡ଼ ନଣନ୍ଦ ଥିଲେ, କଥା ହେଉଥିଲେ, କାହିଁକିନା ବାପାଙ୍କୁ ଏମିତି ହେବ ବୋଲି ଆମେ ଜାଣିନଥିଲୁ। ଆଉ ମୁଁ ଘରକୁ ଗଲେ କ'ଣ ହେଇଛି ବାପାଙ୍କର ସବୁ ଜିନିଷ କହିବି, କାହିଁକିନା ଏତେ ବଡ଼ ଝଟକା ଲାଗିଲା ଆମକୁ ନା ଫ୍ରେଣ୍ଡସ୍, କ'ଣ କହିବି, ମନରେ ଏତେ କଷ୍ଟ କ'ଣ କହିବି। ଆମେ ଡିସାଇଡ଼୍ କରିନଥିଲୁ, ଡିସାଇଡ଼୍ କରିପାରିନଥିଲୁ ଆଡ଼ମିଟ୍ କରୁ ନା ନାହିଁ। ସେଥିପାଇଁ ଜାନ୍ ଆଉ ଜୋଇଁକିରି ଗଲେ କେତିକି ମାନେ ପୁରା ଟୋଟାଲ୍ କେତିକି ଖର୍ଚ୍ଚ ହେବ କ'ଣ, କାହିଁକିନା ବାପାର ବହୁତ ସାରା ବିମାରୀ ଅଛି। ସେ ବିମାରୀ ଯାହା ମୁଁ ଆପଣମାନଙ୍କୁ ପୁରା ଘରକୁ ଗଲା ପରେ କହିବି। ଆଉ କେବେ ଭାବିନଥିଲି ବାପାକୁ ଏମିତି ସିଚୁଏସନ୍ରେ ମାନେ ଡକ୍ଟର ଘରେ ଆଡ଼ମିଟ୍ କରିବାକୁ ପଡ଼ିବ ଆଉ ଏତେ ପଇସା ଖର୍ଚ୍ଚ ହେବ। ଯାହା ବି ହେବ ଆଗକୁ ମୁଁ କହିବି ଆଗ ବ୍ଲଗ୍ରେ। ସାଲାଇନ୍ ବଗେରା ଚଢ଼ା ହେଲା। ତାପରେ ଆମେ ଭାବିଲୁ କି ଆମକୁ ଗୋଟେ ଦିନ ଦରକାର, କାହିଁକିନା ପୁରା ପରିବାର ମିଶିକିରି କଥା ହେଇକିରି ତାପରେ ବାପାକୁ ଆଡ଼ମିଟ୍ କରାହେବ। ଏତେ ବଡ଼ ହସ୍ପିଟାଲରେ ଆଡ଼ମିଟ୍ କଲାବେଳେ ଡେଲି ଗୋଟେ ଦିନକୁ 50,000 ଟଙ୍କା ଖର୍ଚ୍ଚ ହେଉଛି। ତ ସେଥିପାଇଁ ଆମେ ବାପାକୁ ଘରକୁ ଧରି ପଳେଇ ଆସିଲୁ।
ଦେବି କଞ୍ଚା ଲଙ୍କା ଦେଇ। ଫ୍ରେଣ୍ଡସ୍, ହସ୍ପିଟାଲରୁ ଆସିକି ଭାଇନା ସେଠି ବସିଛନ୍ତି ଖାଇବାକୁ ଚେୟାର ଉପରେ। ଧୀରେ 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 ଧୀରେ, ଆରାମରେ ଆରାମରେ, ଧୀରେ ଖାଇବାକୁ କହିଲେ ବାପା। ବାପାର ସବୁ ଏତେ କରାହେଇଛି ଫ୍ରେଣ୍ଡସ୍, ଅପରେସନ୍ କରିବା ପାଇଁ କାଲିକି ନଗା ହେବ। ଭାତ ଡାଲି ଦେଇଛି ଯେ ଗୋଳେଇକି ଦେଲି ଯେ ଏଇଠି ଖାଇ ବସିଛନ୍ତି। ଖାଉନି ତରକାରୀ ହେରା କିଛି ହେଲେ ଖାଉନାହାନ୍ତି। ଆଉ ଜୋଇଁ ଖାଇଛନ୍ତି ତଳେ ଆଉ ଜାନ୍ ବସିଛନ୍ତି। ସବୁବେଳେ ତ ଜାନ୍ ତ ତଳେ ବସିଛନ୍ତି, ଭାଇନା ଟେବଲ୍ ଉପରେ ବସିଛନ୍ତି। ଏଠି ମୁଁ ଭାଇନାଙ୍କୁ ନେଇଦେଇ କଞ୍ଚା ମରିଚ। ଆଜି ଆଉ କିଛି ନଥିଲା।
साड़ियों की शॉपिंग करती रहे, करती रहे और उनकी सेल बढ़ती रहे।
ଭାଇନା।
काय चाललंय काय कळत नाही।
ହାତରୁ ନେବା ନାହିଁ।
इतना टेंशन मत लो भाई।
ଆଉ ଗୋଟେ ଦିନ ଭିତରେ ଆମେ ଡିସାଇଡ଼୍ କରିବୁ ଆଉ କାଲିକି ଆମେ ନେଇକରି ଜଏନ୍ କରିବୁ। ତ ମୁଁ ଫ୍ରେଣ୍ଡ ସେଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଯାହା ବି ଆମେ କରିବୁ ଆଉ ଯାହା ବି ହେଇଛି ମୁଁ ଆପଣମାନଙ୍କୁ ଘରକୁ ଆସିଲା ପରେ ମୁଁ କହିବି। ଏମର୍ଜେନ୍ସି ରଖିକି ସବୁ ଟିକେ ଟ୍ରିଟମେଣ୍ଟ କରିଥିଲେ, ତ ବାପା ଟିକେ ଭଲ ଅଛି। ଏଠି ବାପା ଆସିଲା ପରେ ବାପା କହିଲେ ମୋତେ ଭୋକ ଲାଗୁଛି, ତ ଡାଲି ଭାତ ଆଉ ଫୁଲକୋବି ଆଳୁ ଭାଜି ଦେଇଥିଲି। ତ ଡାଲି ଭାତ, ଫୁଲକୋବି ଆଳୁ ଭଜା ଆଉ ପାପଡ଼ ଭାଜିଲି ଫଟାଫଟ। ଆସିଲା ପରେ ଆଉ ବ୍ଲଗ୍ କରିନଥିଲି, ତ ସମସ୍ତଙ୍କୁ ଖାଇବାକୁ ଦେଇଦେଲି, କାହିଁକିନା ଆମେ ଆସିଲା ବେଳକୁ 4ଟା ଅଧେ 5ଟା ହେଲାଣି ଘରକୁ। ତ ଘରକୁ ଆସିଲା ପରେ ବାପା ଖାଇ ବସିଛନ୍ତି, ସେପଟେ ଜୋଇଁ ଆଉ ଜାନ୍ ଖାଇ ବସିଛନ୍ତି। ଆକ୍ଚୁଆଲି ଜୋଇଁ ପଳେଇ କହୁଥିଲେ, କିନ୍ତୁ ଫ୍ରେଣ୍ଡସ୍ କ'ଣ ହେଲା, କ'ଣ ପାଇଁ ଜୋଇଁ ରହିବେ ଆଉ ରାତିରେ ଆଉ ଗୋଟେ ହସ୍ପିଟାଲକୁ ବି ଯିବାକୁ ଅଛି ପଚାରିବାକୁ, କାହିଁକିନା କେଉଁ ହସ୍ପିଟାଲରେ କେତେ ପଇସା କହୁଛି। ତ ମୁଁ ଏ ସବୁ ଜିନିଷ କ'ଣ ହେଇଛି, ବାପାର କ'ଣ ହେଲା ଆଉ କ'ଣ ପାଇଁ ଆମେ ହସ୍ପିଟାଲରେ ଆଡ଼ମିଟ୍ ବି କଲୁନୁ, କାଲି କାହିଁ କରୁ, ସେ ଜିନିଷ ମୁଁ ଆସିବା ବ୍ଲଗ୍ରେ ଆଉ ଗୋଟେ ବ୍ଲଗ୍ରେ କହିବି, କାହିଁକିନା ଏ ବ୍ଲଗ୍ରେ କହିବି ବେଲେ ବହୁତ ବଡ଼ ହେଇଯିବ। ତ ବାସ୍ ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ ବାଏ।